ଯଦି କାହାକୁ କିଛି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ନିଜର ମୂଲ୍ୟବାନ ସମୟ ଦିଅନ୍ତୁ। ହାପି ରଜ। ନମସ୍କାର, ଓଡ଼ିଆ ବ୍ଲଗର ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆଜି ଖୁସି ଏନ୍ଜୟମେଣ୍ଟ କରୁଥିବେ। ଏଇଟା କିଛି ରାତିର ମୁଁ ପ୍ରିପାରେସନ୍ କରିଥିଲି ରଜ ପାଇଁ। 13 ତାରିଖ ରାତିରେ ମୁଁ ବିରି ବତୁରେଇକି, ତାକୁ ଛଡ଼େଇକି, ଦେଖନ୍ତୁ, ସୁଜି ଦେଇକି ଦହିବରା ପାଇଁ ପ୍ରିପାରେସନ୍ କରିକି କରୁଛି। ତ ତାକୁ ହାତରେ ଭଲ ଭାବରେ ଫେଣ୍ଟି ଦେବି। ଦହିବରାରେ ମୁଁ କେବେ ବି ସୋଡ଼ା ୟୁଜ୍ କରେନି। ଆଉ ଦେଖନ୍ତୁ, ହାତରେ ଏତେ ସୁନ୍ଦର ମୁଁ ଫେଣ୍ଟି ଦେଇଛି। ତ ମୋ ବଡ଼ା ଗୁଡ଼ାକ କେମିତି ପୁରା ଟୁମ୍ ଟୁମ୍ ହେଇକି ଫୁଲୁଛି। ଟୁମ୍ ଟୁମ୍ ହେଇ ମାନେ କେତେ ସୁନ୍ଦର ଫୁଲି ଯାଉଛି ଆଉ ବଡ଼ ବଡ଼ ହେଇକି ଫୁଲୁଛି। ଆଉ ଦେଖୁଥିବେ, ମୋ ହାତରେ କେତେ ଥୋଡ଼ା ସା, ମାନେ ଅଳ୍ପ ଟିକେ ପେଷ୍ଟ ନେଉଛି, କାରଣ ଆପଣ ଯଦି ବହୁତ ବହୁତ ପେଷ୍ଟ ନେବେ, ତାହେଲେ ତା ଭିତରଟା କଞ୍ଚା ବି ରହିଯାଏ ଆଉ ଫୁଲିବା ପାଇଁ ସ୍ପେସ୍ ବିଲକୁଲ ରହିବନି। ତ ଅଳ୍ପ ଅଳ୍ପ ନେବେ ତ ଫୁଲିବ। ଦେଖନ୍ତୁ, ଆଉ ମୁଁ ଅଳ୍ପ ବି ତେଲ ନେଇଛି, କାରଣ ସେ ତେଲଟା ବେଶୀ ନେଇଗଲା ମାନେ ତାକୁ ଫେରେ ସେ ସରିବନି, ତେଲଟା କାଣ୍ଟିଆ କାଣ୍ଟିଆ ଲାଗେ। ଆଉ ତେଲ ବେଶୀ ଦିନ ରହିଲେ ବି ବିଲକୁଲ ତା ଟେଷ୍ଟ ପୁରା ଖରାପ ହେଇଯାଏ। ସେଥିପାଇଁ ମୁଁ ଅଳ୍ପ ଯେକୌଣସି ଜିନିଷ ବି ବନାଏ, ମୁଁ ବହୁତ ଅଳ୍ପ ତେଲ ନିଏ। ତ ବଡ଼ା ଗୁଡ଼ାକ ହେଇଗଲାଣି। ଏବେ ଦାବି ଦାବି ତା ତେଲ ଗୁଡ଼ାକ କାଢ଼ିଦେବି, ନିଗାଡ଼ି ଦେବି ଆଉ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆଉ ପାଣି ଅଲରେଡ଼ି ଦେଖନ୍ତୁ, ଥଣ୍ଡା ପାଣି ମୁଁ ନେଇକି ରଖିଛି। କଡ଼େଇରୁ ବଡ଼ା କାଢ଼ିବି ମାନେ ହିଁ ମୁଁ ପାଣିରେ ପକାଇବି। ଯଦି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ତାହେଲେ ବଡ଼ା ଗୁଡ଼ାକ ଏୟାର ନେଇ ନେବ, ଯେଉଁଟାକି ଆଉ ପାଣି ବିଲକୁଲ ବି ତା ଭିତରକୁ ଯିବନି, ପାଣି ବିଲକୁଲ ସୁପ୍ ହେବନି, ତ ବଡ଼ା ଗୁଡ଼ା ବହୁତ ଟାଣ ହେଇଯିବ। ଚାଲନ୍ତୁ, ଏଇ ଟାଇପ୍ର ମୁଁ ବଡ଼ା ଛାଣିନେବି। ଆଉ ବଡ଼ା ଗୁଡ଼ା ଦେଖନ୍ତୁ, ମୋର ପାଣି ଉପରେ ଭାସୁଛି, ତାମାନେ ବଡ଼ା କେତେ ହାଲକା ହେଇଛି। ବଡ଼ା ଯଦି ଓଜନ ହେଇଯିବ, ଜମା ବି ପାଣି ଉପରେ ଭାସିବନି। ଆପଣ ଜାଣିନେବେ ଆପଣଙ୍କ ବଡ଼ା ମାନେ ବହୁତ ୱେଟ୍ ବାଲା ହେଇଯାଇଛି, ଭାରି ହେଇଯାଇଛି, ତ ପାଣି ବିଲକୁଲ ବି ପିଉନି। ତ ବଡ଼ା ଛାଣି ସାରିଲା ପରେ ଏବେ ମୁଁ ଦହିକୁ ଛୁଙ୍କ ଲଗେଇବି। ଆଉ ଦହି ଦେଖୁଥିବେ, ମୋର ବହୁତ ସୁନ୍ଦର ବସିଯାଇଛି। ତ ମୁଁ ଦହିକୁ ଏବେ ଗୋଟେ ଜାଗାକୁ ନେବି। ଆଉ ଆଜିକାର ଦହି ଆଉ କାଲିକାର ଦହି ଥିଲା, ତ ମୁଁ କାଲିକା ଦହିଟା ବି ୟୁଜ୍ କରିନେବି। ତ ଆଜିକା ଦହି ବି ସଜ ଦହିଟା ଅଛି। ତ ରାତିରେ ହିଁ ଦହି ବଡ଼ାଟା କରିକି ରଖିଲେ ଭଲ ଲାଗେ, ଆଉ ଯଦି ଦିନରେ ହିଁ କରିବେ, ତାହେଲେ ଏତେ ଟେଷ୍ଟଟା ଆସେନି ତା'ର। ତ ମୁଁ ଏଇଟା କିଛି ଦହି ନେବି ଆଉ ଛୁଙ୍କ କରିବା ପାଇଁ। ଦେଖିବେ, କଡ଼େଇରେ ଯେଉଁ ବଡ଼ା ଛାଣିଥିଲି, ସେ ତେଲକୁ ଗୋଟେ ଜାଗାକୁ କାଢ଼ି ଦେଇଛି ଆଉ ଯେତିକି ତେଲ ଦରକାର ହେବ, ମୁଁ ସେତିକି କଡ଼େଇରେ ରଖିଛି। ଆଉ ତା ପାଇଁ ମୁଁ ଏବେ ଦହି ନେଉଛି। ଦହିରେ ବିଲକୁଲ ବି ପାଣି ନେବିନି। ଆଉ ତାକୁ ଏବେ ଚିନି ଲୁଣ ଦେଇକି ଭଲସେ ଫେଣ୍ଟି ଦେବି। ଆଉ ଦହିବଡ଼ା ଯେବେ ବି ବନାଉଛନ୍ତି, ସେଥିରେ ହାଲକା ସୁଇଟନେସ୍ ଦିଅନ୍ତୁ। ଦେଖିବେ, ଦହିବଡ଼ା କେତେ ସୁନ୍ଦର ମାନେ ଟେଷ୍ଟ ଆସେ ଆଉ ବହୁତ ଭଲ ଲାଗିବ। ତ ମୁଁ ଚିନି ଦେଉଛି, ଏଇଟା ଛୋଟ ଚାମଚ ଚିନି, ସେଥିପାଇଁ ଆପଣଙ୍କୁ ଲାଗିଥିବ କାଫି ସାରା ଚିନି। ନାଇଁ, ମୁଁ 2.5 ଚାମଚ ଚିନି ଦେଇଦେଇଛି। ଆଉ ଛୁଙ୍କ ପାଇଁ ଏଠି ଜିରା, ସୋରିଷ, ଶୁଖିଲା ଲଙ୍କା ଏକାଠି ମିଶାଇକି ନେଇଛି। ଆଉ ଏଇଟା ସବୁ ଫୁଟିଗଲା ପରେ ଏବେ ଭୃସଙ୍ଗ ପତ୍ର ଦେବି। ତ ଭୃସଙ୍ଗ ପତ୍ର ଦେଇକି ଟିକେ ଖାଲି ଚଲେଇବି। ଭୃସଙ୍ଗ ପତ୍ର ପୁରା ଜଳିବା କଳା ହେବା ପର୍ଯ୍ୟନ୍ତ ରଖିବେନି। ତ ଏବେ ମୋ ତଡ଼କା ହେଇଯାଇଛି, ମୁଁ ଦହି ଉପରେ ଢାଳିଦେବି ଆଉ ଭଲ ଭାବରେ ମିଶାଇକି ବଡ଼ା ଉପରେ ଦେଇଦେବି। ତ ଏମିତି ବନେଇକି ରାତିରେ କିଛି ସମୟ ବାହାରେ ରଖନ୍ତୁ, ତାପରେ ତାକୁ ଫ୍ରିଜରେ ରଖିକି ଶୋଇବେ, ନହେଲେ ଗରମ ଦିନ ଦହିବଡ଼ା ବହୁତ ଖଟା ହେଇଯିବ। ତ ଫ୍ରିଜରୁ ଦହିବରା କାଢ଼ିକି ଖାଇବେ ଆଉ ଦେଖିବେ, ଦହିବଡ଼ାର ଗୋଟେ ନିଆରା ଟେଷ୍ଟ ଆସିଯିବ। ତ ଛୁଙ୍କଟା ଆଉ ଦହିବରାଟା ଦେଖୁଥିବେ, ବହୁତ ବଢ଼ିଆ ଟେଷ୍ଟି ହେଲା। ଆଉ ଲୁକ୍ ଦେଖନ୍ତୁ, ବଡ଼ା ଗୁଡ଼ାକ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ, ଏବେ ମୁଁ ତା ଉପରେ ଦହି ସବୁ ଢାଳିଦେବି।
ହାପି ରଜ। ନମସ୍କାର, ଓଡ଼ିଆ ବ୍ଲଗର ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ରଜ ବହୁତ ବହୁତ ଖୁସିରେ ମନାଉଥିବେ, ବହୁତ ସାରା ନୂଆ ଡ୍ରେସ୍, ନୂଆ ଶାଢ଼ୀ ପିନ୍ଧିଥିବେ। ଲକଡାଉନରେ ଫିର୍ ବି ତ ଆମର ଏପଟେ ଏତେଟା ଖୋଲିନି, କିନ୍ତୁ ଓଡ଼ିଶାରେ ସଟଡାଉନ୍ ଦେଇଛି ଆଉ କିଛିଟା ମାତ୍ରାରେ ହିଁ ଦୋକାନ ମାନେ ଖୋଲୁଛି।
ଫିର୍ ବି ସମସ୍ତଙ୍କ ପାଖରେ ଆଭେଲେବୁଲ୍। ଏବେ ତ ଅନଲାଇନ୍ ମାର୍କେଟ ଖୋଲି ଯାଇଛି ଆଉ ଅନଲାଇନ୍ରେ ତ ସବୁ ସପିଂ ଚାଲିଛି। ତ ନିଶ୍ଚିନ୍ତ ଆପଣମାନେ ସବୁ ନୂଆ ନୂଆ ଡ୍ରେସ୍ ପିନ୍ଧିଥିବେ, ନୂଆ ନୂଆ ଶାଢ଼ୀ ପିନ୍ଧିଥିବେ, ଭଲସେ ସଜବାଜ ହେଇଥିବେ। ତ ଆଉ ରଜରେ ଟାଇମ୍ ହେଇଗଲାଣି, ଏବେ 9:15 ହେଲାଣି। ଆଉ ପୁଅ ଆଉ ବାବାଙ୍କୁ ମୁଁ ଅଲରେଡ଼ି ବ୍ରେକଫାଷ୍ଟ ଦେଇ ସାରିଲିଣି। ବ୍ରେକଫାଷ୍ଟରେ ଦହିବରା, ଆଳୁଦମ ବି ବନେଇ ଦେଇଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଆଉ କାଲି ରାତିରେ ଦହିବରା ବନେଇଥିଲି। ତ ମୁଁ ଟିକେ ଘଣ୍ଟାକୁ ଦେଖି ସକ୍ ହେଇଗଲି, 12, ମୁଁ କହିଲି 8:15 ନା 9:15 ବୋଲିକିନା। ତ ତାଙ୍କୁ ସବୁ ଦେଇ ସାରିଲେଣି ଆଉ ଇଏ ଆସିନାହାନ୍ତି। ଆସିଲା ପରେ ଯାଇକି ଆମେ ଦୁଇ ଜଣ ବ୍ରେକଫାଷ୍ଟ କରିବୁ। ମୁଁ ତାଙ୍କ ପାଇଁ ୱେଟ୍ କରିଛି। ଆଉ ଆଜି ବି ଟିକେ ମୁଣ୍ଡ ଧୋଇଦେଲି, କାଲି ଟିକେ ଟାଇମ୍ ହେଲାନି। ଆଉ ଆଜି ମୁଁ ଗାଧୋଉଥିଲି, ପାଣି ବି ସରିଗଲା, ପାଣି ଏପର୍ଯ୍ୟନ୍ତ ଦେଇନି। ଆଉ ଯେତିକି ପାଣି ଥିଲା ମୋର ବି ହେଇଗଲା। ତ ଚାଲନ୍ତୁ, ମୁଁ ଏବେ ପୁଅକୁ ଟିକେ ଖୋଇକି ଆସିଲି, ତ ଏବେ ଟିକେ ଚା ପିଇବି। ଆଉ ଆଜି ମୁଁ ରଜର, ଆଜି ରଜ ନା ଟିକେ, ସେଥିପାଇଁ ସଜବାଜ ମାନେ ଖାଲି ଟିକେ ଇୟରିଙ୍ଗସ୍ ପିନ୍ଧିଦେଇଛି, କାରଣ ପିନ୍ଧେନି, ଗରମ ହେଉଛି ଏକରେ, ଦୁଇରେ ମୁଁ କୁଆଡ଼େ କେତେବେଳେ ଗଲେ ଯାଇକି ପିନ୍ଧେ, ନହେଲେ ସେମିତି ପିନ୍ଧେନି। ତାପରେ ପୁଅ ବି ମୋର ଟଣାଟଣି ଏବେ କଲାଣି, ସେଥିପାଇଁ। ତ କ୍ଷୀର ମୋର ପୁରା ଗରମ, କ୍ଷୀର ବି ବସେଇ ଦେଇଥିଲି ଗରମ ହେବା ପାଇଁ, ଗରମ ହେଇଯାଇଛି। ଆଉ ଦହିବରା ନା ଏତେ ସଫ୍ଟ, ଏତେ ସ୍ପଞ୍ଜି ହେଇଛି, କ'ଣ କହିବି ଆପଣମାନଙ୍କୁ। ସେମାନଙ୍କୁ ଦେଇଥିଲି, ବହୁତ ଟେଷ୍ଟି ହେଇଛି। ଆଉ କଟିକିଆ ଝିଅ ଯେତେବେଳେ କରିପାରିବନି ନା, କଟିକିଆ ଝିଅ ବୋଉ ସିନା ମୁଁ ବାଲେଶ୍ୱର, କିନ୍ତୁ ଝିଅ ତ କଟକର ନା। ଆଉ କଟକର ଦହିବରା ଆଳୁଦମ ତ ବହୁତ ବହୁତ ଫେମସ୍। ତ ବହୁତ ସଫ୍ଟ, ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି କେତେ ସଫ୍ଟ ଆଉ ସ୍ପଞ୍ଜ, ପୁରା ସ୍ପଞ୍ଜି ହେଇଛି କି। ମୁଁ ଯେବେ ବି କୌଣସି ଜିନିଷ ନା, ମୁଁ ଯଦି ତେଲ ଭାଜି ଜିନିଷ କିଛି ବି ବନାଏ, ତାହେଲେ ମୁଁ ସୋଢ଼ା କେବେ ଦିଏନି, କାରଣ ସୋଢ଼ା ଦେଲା ମାନେ ତା ଟେଷ୍ଟଟା ମୋତେ ଗୋଟେ କେମିତି ଡିଫରେଣ୍ଟ ଲାଗେ। ଆଉ ତେଲ ବହୁତ ଟାଣେ, ତେଲ ଟାଣେ। ଆଡ଼ଜଷ୍ଟମେଣ୍ଟ ଫ୍ୟାନ୍ର ଆବାଜ ଆସୁଥିବ ଆପଣମାନଙ୍କୁ, ତ ବହୁତ ଟାଣେ, ସେଥିପାଇଁ ମୁଁ ସୋଢ଼ା ଦିଏନି। ତ ହାତରେ ଭଲସେ ଯେମିତି ବଡ଼ି ପକେଇଲା ବେଳେ ଯେମିତି ଫେଣନ୍ତି, ସେମିତି ବହୁତ ଜୋର ଜୋରରେ ତାକୁ ଫେଣିବେ ହାତରେ, ନହେଲେ ଯଦି ହ୍ୟାଣ୍ଡ ବ୍ଲେଣ୍ଡର ଥିବ ବି ଆହୁରି ବେଟର୍। ତ ବଢ଼ିଆ ସେ ସ୍ପଞ୍ଜି ହେବ ଆଉ ଫୁଲ ଫୁଲ ହେବ। ଆଉ ତେଲରୁ ମୁଁ ଉଠାଏ ତ ବଡ଼ାକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇ ତାକୁ ରେଷ୍ଟିଂ ଟାଇମ୍ ବି ଦିଏନି, କାରଣ ରେଷ୍ଟ ଦେଲା ମାନେ ଏୟାର ନେଇନିଏ, ଯେଉଁଟାକି ଆଉ ପାଣି ଟାଣିବନି ବଡ଼ାଟା। ତ ସେଥିପାଇଁ ବହୁତ ମାନେ ଇଏ ହୁଏ, ମାନେ ତା ଭିତରଟା ଗାଣ୍ଠ ଟାଇପ୍ର ରହିଯାଏ, ଟାଇଟ୍ ରହିଯାଏ। ତ ଦହିବରା ବିଷୟରେ ମୁଁ ବହୁତ ଆଡ଼ଭାଇସ୍ ଆପଣମାନଙ୍କୁ ଦେଇଦେଲି। ତ ଚାଲନ୍ତୁ ଏବେ ଟିକେ ଚା ପିଇବା। ଆଉ ଆଜି ରଜରେ ଆପଣମାନେ ଭାବିଛି ଆଜି ଟିକେ ଚାଉଳ ଆଉ ବିରି ପକେଇକି ପ୍ରେସରରେ ପୋଡ଼ପିଠା ଟାଇପ୍ର କରିବି, ପ୍ରେସର ପିଠା କୁହନ୍ତୁ, ପୋଡ଼ପିଠା ଟାଇପ୍ର ଭାବିଛି କରିବି, କିନ୍ତୁ କହିପାରୁନି। ଚା ପିଇବା। ଚା ନ ପିଇଲେ ନା ମୁଣ୍ଡ ସତରେ ଖରାପ, ପୁରା ମୁଣ୍ଡ ଗରମ ହେଇଯାଏ। ଆଉ ଚାଟା ପିଇଲେ ନା ପୁରା ମାନେ ମୋତେ ଲାଗେ ମୋତେ ଏନର୍ଜି ମିଳିଯାଉଛି ପୁରା। ଆଉ ଆଜି ବହୁତ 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 ଘର କଥା ମନେ ପଡ଼ୁଛି। ମୋ ବୋଉ ସାଙ୍ଗରେ କାଲି କଥା ହେଇଥିଲି, ବୋଉ ପୋଡ଼ପିଠା ବନେଇଛି, କହିଲା ମୁଁ ପୋଡ଼ପିଠା ବନେଇଥିଲି, ଏବେ ହେଇଗଲା ମାନେ 3:30 ସୁଦ୍ଧା ହେଇଗଲା, କାରଣ ଆମର ସଜବାଜରେ ହିଁ ହୁଏ, ଆଉ ମାନେ ସଜବାଜରେ ବନେଇ ଦିଅନ୍ତି। ଆଜି ପହିଲି ରଜ, ଆଜି ପହିଲି ରଜରେ ଖିଆ ହେବ। ଆଉ ମୋ ସାନ ଭାଇକି କହିଥିଲି ଆଜି ପାନ ପଠେଇବ ବୋଲି ହ୍ୱାଟ୍ସଆପ୍ରେ, ମାନେ ପାନର ଭିଡ଼ିଓ। ତ କହିଲା ହଁ ଦିଦି ମୁଁ ପଠେଇବି ବୋଲି। ଆଉ ମୁଁ ଦେଖିନି, ଚେକ୍ କରିନି ଏପର୍ଯ୍ୟନ୍ତ, ଡାଟା ଅଫ୍ ଅଛି, କାମରୁ ଫୁର୍ସତ ମିଳିଲେ ଯାଇ ଡାଟା ଅନ୍ କରିବି। ଆଉ ଯଦି ପଠେଇଥିବ ତାହେଲେ ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରଜର ପାନ ପଠେଇବି। ଆଉ କଟିକିଆ ଝିଅ ମୁଁ, ବାଲେଶ୍ୱର ବୋଉ ଯେ।
ଆମେ ବାଲେଶ୍ୱରିଆ ପିଲା ଆଉ କଟକିଆ ଜୋଇଁଟି।
କଟିକିଆ ଜୋଇଁ ବନେଇଲା ବାଲା କୋଉଠିକା ହେବା ଦରକାର ନା। ଭଲ ଲାଗୁଛି। ମୁଁ ବି କହିଲି ମୋତେ ଭୋକ ଲାଗିଲାଣି, ମୋତେ କହୁଛନ୍ତି ଫଟୋ ଉଠାଅ, ଫଟୋ ଉଠାଅ, ମୁଁ ଖାଇସାରେ। ଆଉ ଗୋଟେ ଦେଖନ୍ତୁ, ଗୋଟେ କାନରେ ମୋର ଅଛି ଆଉ ଗୋଟେ କାନରେ ନାହିଁ। ମୋ ପୁଅ ତାକୁ ଟାଣିକି ଫିଙ୍ଗିଦେଲା, ତାର ଖଟ ତଳେ କୋଉଠି ଗଲା ଭଗବାନ ମାନେ। ଛୁଆ ଜୟ ତାର ଏମିତି ଅନେଇଲା, ମୋତେ ଏମିତି ଅନେଇଲା, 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 ଏମିତି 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 କାଢ଼ିକି ଫିଙ୍ଗିଦେଲା। ଆଜିକାର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟସରେ ଜଣେଇବେ। ଆଉ ଆପଣମାନେ ରଜ କେମିତି ଏନ୍ଜୟମେଣ୍ଟ କଲେ ଆଉ ରଜରେ କ'ଣ ସବୁ ଖାଇଲେ ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ରହିଲି, ନମସ୍କାର।
ଟୁପୁରୁ ଟୁପୁରୁ କେଶର।